ଭେଟିଲେ, ପ୍ରଧାନମନ୍ତ୍ରୀ ଭେଟିଲେ ଏନ୍ଏସ୍ଏ ଅଜିତ ଡୋଭାଲ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ ଡୋଭାଲ। ପହଲଗାମ ଆତଙ୍କୀ ହମଲା ପରେ ଦିଲ୍ଲୀରେ ଚାଲିଛି ବୈଠକ ପରେ ବୈଠକ। ପୂର୍ବରୁ ତିନି ସେନାର ମୁଖ୍ୟଙ୍କ ସହିତ କଥା ହୋଇସାରିଛନ୍ତି ପ୍ରଧାନମନ୍ତ୍ରୀ।
ଯେମିତି ତାକୁ ଆଡ୍ରେସ୍ କରୁ, ଆମେ ଆଡ୍ରେସ୍ କରିବା। କେବଳ ସାଇରନ୍ ବାଜିବ, କେବଳ ସାଇରନ୍ ବାଜିବ।
ସାର୍, ଏଇ ଯୋଉ ତାଳଚେର ଭଳି ଯୋଉ ସମ୍ବେଦନଶୀଳ ଜାଗା ରହିଛି, ସେ ଜାଗାରେ କ'ଣ ବ୍ୟବସ୍ଥା କେମିତି, ଯେହେତୁ ମାଇନିଂ ଏରିଆ ଇଏ?
ଆମର ଯେଉଁ 12ଟି ଜିଲ୍ଲାର ଯେଉଁ ସେନ୍ସିଟିଭ୍ ଯେଉଁ ଜାଗା ଗୁଡ଼ିକ ଅଛି, ସେଗୁଡ଼ିକ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେଇ ଜାଗାରେ ସେମାନେ ସାଇରନ୍ ବଜେଇକରି ଲୋକମାନଙ୍କୁ ସେଇ ସମୟରେ ଯେଉଁ ସାଇରନ୍ ବାଜିବାର ଆରମ୍ଭ ଏବଂ ଶେଷ ଭିତରେ ପକ୍କା ଘର ଭିତରେ ରହିବା ପାଇଁ ଅନୁରୋଧ କରିବେ। ଅଧଘଣ୍ଟାର ସମୟ ରଖାଯାଉଛି। 5, 3 ମିନିଟ୍, 4 ମିନିଟ୍ ସାଇରନ୍ ବାଜିବ, ତାପରେ ଲୋକମାନେ ଟିକେ ନିଜ ଭିତରେ ରହିଯିବେ 15 ମିନିଟ୍, 20 ମିନିଟ୍, ତାପରେ ଆଉ ଥରେ ସାଇରନ୍ ବାଜିବ, ସେମାନେ ବାହାରି ଆସିବେ। ନାଇଁ, ସାଇରନ୍ ବାଜିବ। ଆମର ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକରେ ସାଇରନ୍ ଅଛି, ମାନୁଆଲ ସାଇରନ୍, ତାକୁ ମଧ୍ୟ ବ୍ୟବହାର କରାଯିବ। ଯେଉଁ ଇଲେକ୍ଟ୍ରୋନିକ୍ ସାଇରନ୍ ଅଛି, ତାକୁ ମଧ୍ୟ ବ୍ୟବହାର କରାଯିବ। ତେଣୁ ଜିଲ୍ଲା ପ୍ରଶାସନ ବା ଆମର ଯେଉଁ ବିପର୍ଯ୍ୟୟ ପରିଚାଳନାର ଯେଉଁ ବ୍ୟବସ୍ଥା ରହିଛି, ତାକୁ ମଧ୍ୟ ପୂର୍ଣ୍ଣ ଭାବରେ ଆମେ ବ୍ୟବହାର କରିବୁ।
ଓସଡିଏମ୍ କେତେ ପ୍ରସ୍ତୁତ ମକଡ୍ରିଲ୍ ପାଇଁ? କେତେ ପ୍ରସ୍ତୁତ ଅଛନ୍ତି, ସାଇରନ୍ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ସୁବିଧା?
OSDMA ସବୁବେଳେ ପ୍ରସ୍ତୁତ ଥାଏ। ପ୍ରତିବର୍ଷ ଜୁନ୍ 19ରେ ଆମେ ମକଡ୍ରିଲ୍ କରିଆସୁଛୁ, 10 ବର୍ଷ କିମ୍ବା ଅଧିକା ସମୟ ହେଲାଣି, ଏବଂ ଅନ୍ୟ ସମୟରେ ମଧ୍ୟ ଆମେ ମକଡ୍ରିଲ୍ କରିଥାଉ। ତେଣୁ ମକଡ୍ରିଲ୍ ଓଡ଼ିଶା ପାଇଁ ନୂଆ ନୁହେଁ, ଓଡ଼ିଶାର ଜନସାଧାରଣଙ୍କ ପାଇଁ ନୂଆ ନୁହେଁ। ତେଣୁ ସେମାନେ ପାର୍ଟିସିପେଟ୍।
ୱାନ୍ ୱିକ୍ ଧରି ଚାଲିବ ଏଟା?
ଏଇଟା ଗୃହ ବିଭାଗ ତାକୁ ଜଣାଇବେ କେତେ ଦିନ ଚାଲିବ କ'ଣ।
ସାର୍, ଯେଉଁ ସିଭିଲିଆନ ମାନଙ୍କୁ ଏଥିରେ କରାଯିବ, ସଂଯୁକ୍ତ କରାଯିବ, ସାମିଲ କରାଯିବ, କେଉଁମାନଙ୍କୁ ଏଥିରେ ସାମିଲ କରାଯିବ?
ସମସ୍ତେ ସାମିଲ ହେବେ, ସମସ୍ତେ ଜନସାଧାରଣ, ହଁ,
କେଉଁମାନେ?
ଜନସାଧାରଣ, ସ୍କୁଲ ପିଲା ସବୁ।
ସ୍କୁଲ ପିଲା, କଲେଜ ପିଲା, ଜନସାଧାରଣ, ସାଧାରଣ ଭାବରେ ଏଇଟା ସମସ୍ତଙ୍କ ଉଦ୍ଦେଶ୍ୟ।
ଯେତେବେଳେ ପ୍ରୋସେସ୍ ଚାଲିବ ସେତେବେଳେ ଛୁଟି ହବ କି?
ନାଇଁ, ଛୁଟି ଫୁଟି କିଛି ନାହିଁ, ଛୁଟି ଫୁଟି କିଛି ହେବାର ନାହିଁ।
ସ୍କୁଲ କି ସ୍କୁଲ ତ ଛୁଟି ଅଛି, ଅଫିସିଆଲ କିଛି ଛୁଟି?
ନାଇଁ, କିଛି ନାହିଁ। ସେମାନେ ଏଥିରେ ସାଇରନ୍ ବାଜିଲେ ଆମେ ଚେଷ୍ଟା କରିବା ଯେ ଆମେ ଗୋଟେ ପକ୍କା ଘର ଭିତରେ, ନିୟରେଷ୍ଟ ପକ୍କା ଘର ଭିତରେ ରହିଯିବା।
କାଲି ସାର୍ ଭୁବନେଶ୍ୱର ହବ କି ସାର୍?
ସେଲ୍ଫ ହାଇଡ୍ ଆଉଟ୍ ଆକ୍ଚୁଆଲି ୟାକୁ ଆମେ ମକ୍ ଡ୍ରିଲ୍ କହୁଛୁ, ମକ୍ ଡ୍ରିଲ୍ ବୋଲି କହିବା।
ଆପଣ ଯୋଉ କହୁଛନ୍ତି ସେଲ୍ଟର ଗୁଡ଼ିକୁ କ'ଣ ସଜାଗ ବାତ୍ୟା ଆଶ୍ରୟସ୍ଥଳୀ ଯୋଉ ରହିଛି?
ସାର୍।
ଆମେ ସେଲ୍ଟର ଗୁଡ଼ିକ, ଆମର ସେଲ୍ଟରରେ ଯେହେତୁ ଅଛନ୍ତି ଟାସ୍କ ଫୋର୍ସେସ୍, ଆମେ ସେଠି ମଧ୍ୟ ମକ୍ ଡ୍ରିଲ୍ କରୁଛୁ। ଲୋକଙ୍କୁ ଇଭାକୁଏଟ୍ କେମିତି କରିବା, ଇନଜର୍ଡ ଲୋକମାନଙ୍କୁ କେମିତି ନେବା, ସେଠି ଡ୍ରିଲ୍ କରାଯିବ।
ଏଇ ଯୋଉ 30 ମିନିଟର ପ୍ରୋସେସ୍ କହୁଛନ୍ତି, ଇଭାକୁଏସନ ସିଷ୍ଟମ ରହିବ କି?
ଇଭାକୁଏସନ୍ ଲୋକାଲି ଆମେ କେବଳ ସେଠି ଯେହେତୁ ଆମର ସେଲ୍ଟର ଗୁଡ଼ିକରେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଆଉ ଫାଷ୍ଟ ଏଡ୍ର ଭଲ୍ୟୁଣ୍ଟିୟର୍ସ ଅଛନ୍ତି, ସେମାନେ ମଧ୍ୟ ନିଜର ସ୍କିଲ୍ଟାକୁ ଟିକେ ମକ୍ ଡ୍ରିଲ୍ରେ ଦେଖେଇବେ।
ହସ୍ପିଟାଲରେ କେମିତି ହବ? ହସ୍ପିଟାଲ
ହସ୍ପିଟାଲରେ ଆମେ କରୁନାହୁଁ। ସାଇକ୍ଲୋନ୍ ଲୋକାଲ ସେଲ୍ଟର, ଯେଉଁ 12ଟି ଜିଲ୍ଲାର ଲୋକାଲ ସେଲ୍ଟର, ତାକୁ ଆମେ ଇନଭଲ୍ଭ କରୁଛୁ।
ମାନେ ଆପଣ ଏହା କହୁଛନ୍ତି କି ଯୋଉମାନେ ଇଭାକୁଏସନ କରିକି ସେମାନଙ୍କୁ ଅଣାଯାଇକି ବାତ୍ୟା ଆଶ୍ରୟସ୍ଥଳୀ, ସେମିତି ନୁହେଁ?
ନାଇଁ, ସବୁ ନାଇଁ, ସେମିତି ନାହିଁ। କେବଳ ଡ୍ରିଲ୍ କରିବେ ଯେ ଜଣେ ଲୋକ ଯଦି ଇନଜର୍ଡ ହେଉଛି, କେମିତି ତାକୁ ନେଉଛେ ଆମେ ଯେମିତି ନର୍ମାଲ ଡ୍ରିଲ୍ କରୁଛେ, ଇଭାକୁଏସନ୍ କରିବୁ ନାହିଁ।
ଆସନ୍ତାକାଲି ବାଜିବ ଯୁଦ୍ଧ ସାଇରନ୍, ଯେଉଁ ସୂଚନା ଆପଣ ଶୁଣୁଥିଲେ, ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ମକଡ୍ରିଲକୁ ନେଇ ପ୍ରସ୍ତୁତି ଚାଲିଛି। ଲୋକମାନଙ୍କୁ କେମିତି ସତର୍କ କରାଯିବ, କ'ଣ କୁହାଯିବ ଏବଂ ଏହି ସମୟରେ କ'ଣ କାର୍ଯ୍ୟକ୍ରମ ରହିବ, ତାକୁ ନେଇକି ଆଲୋଚନା ଚାଲିଛି। ସେତେବେଳେ ବୈଠକ ପରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। ଆସନ୍ତାକାଲି ଯେଉଁ ମକଡ୍ରିଲ ହେବ, ସେ ସମୟରେ ଗୋଟେ ସାଇରନ୍ ବାଜିବ। ଯୋଉ ଯୋଉ ଜାଗା ଗୁଡ଼ିକ, ନିର୍ଦ୍ଦିଷ୍ଟ 12ଟି ଜାଗା ଓଡ଼ିଶାରେ ମକଡ୍ରିଲ ହେବାକୁ ଯାଉଛି, ସେଇ 12ଟି ସ୍ଥାନରେ ଏ ସାଇରନ୍ ବାଜିବ ପ୍ରଶାସନ ତରଫରୁ ଏବଂ ଏ ସାଇରନ୍ ବାଜିବା ପରେ ଲୋକମାନଙ୍କ ପାଖରେ ଏ ସୂଚନା ପହଞ୍ଚାଇ ଦିଆଯିବ କି ଏଇଭଳି ଏକ ସାଇରନ୍ର ସଂକେତ କ'ଣ ଥାଏ ବା ସାଇରନ୍ ଯେତେବେଳେ ବାଜିବ କ'ଣ ଲୋକମାନେ ବୁଝିବେ ଏବଂ କିଭଳି ସେମାନେ ନିଜକୁ ସୁରକ୍ଷିତ ରଖିପାରିବେ, କିଭଳି ପକ୍କା ଘର ଏବଂ ସୁରକ୍ଷିତ ସ୍ଥାନକୁ ସେମାନେ ଯାଇପାରିବେ, ତା ଜରିଆରେ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରାଯିବ। ତା ସହିତ କିଛି ସମୟର ବ୍ୟବଧାନ ପରେ ପୁଣି ଥରେ ଆଉ ଏକ ସାଇରନ୍ ବାଜି ସେମାନଙ୍କୁ ସଂକେତ ଦିଆଯିବ କି ଯେଉଁ ପରିସ୍ଥିତି ଉପୁଜିଥିଲା ତାହା କିଭଳି ସ୍ୱାଭାବିକ ହେଇଛି। ଅର୍ଥାତ୍ ଉଦାହରଣ ସ୍ୱରୂପ ଯେଉଁ ଯୁଦ୍ଧର କଥା କୁହାଯାଉଛି, ଯଦି ଯୁଦ୍ଧ ବାଜେ ବା ଆଟାକ୍ ହୁଏ, ତାର ଆଟାକ୍ ହେବାର ସମ୍ଭାବନା ଆସିବା ମାତ୍ରେ ହିଁ ଏ ସାଇରନ୍ ଜରିଆରେ ଆଟାକ୍ର ସୂଚନା ଦିଆଯିବ। ପୁଣି ଥରେ ଯେତେବେଳେ ଆଟାକ୍ ସରିଯିବ, ତାପରେ ସାଇରନ୍ ଜରିଆରେ ସ୍ଥିତି ସ୍ୱାଭାବିକତା ନେଇ ମଧ୍ୟ ଲୋକମାନଙ୍କୁ ସୂଚନା ଦିଆଯିବ। ଇଏ ଗୋଟେ ଉଦାହରଣ। ତେଣୁ ଏଇଭଳି ଢଙ୍ଗରେ ହିଁ ଆସନ୍ତାକାଲି ଯେଉଁ 12ଟି ସ୍ଥାନରେ ଓଡ଼ିଶାରେ, ଆମ ରାଜ୍ୟରେ ଏ ସିଭିଲ ଡିଫେନ୍ସର ମକଡ୍ରିଲ ହେବାକୁ ଯାଉଛି, ସେଠି ପ୍ରଶାସନ ତରଫରୁ, ଓସ୍ମା ତରଫରୁ ମଧ୍ୟ, ବିପର୍ଯ୍ୟୟ ପରିଚାଳନା ସଂସ୍ଥା ତରଫରୁ ମଧ୍ୟ ଏ ସାଇରନ୍ ବଜାଇ ଦିଆଯିବ। ସାଇରନ୍ ଜରିଆରେ ଲୋକମାନଙ୍କୁ ସତର୍କ କରାଯିବ ବା ଗୋଟେ ସୂଚନା ଦେଇ ଦିଆଯିବ କି ସେମାନେ ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ ଏବଂ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ଏହା ପରବର୍ତ୍ତୀ ସମୟରେ ପୁଣି ଆଉ ଏକ ସାଇରନ୍ ଜରିଆରେ ସେମାନଙ୍କୁ ସୂଚନା ଦିଆଯିବ କି କିଭଳି ସ୍ଥିତି ସ୍ୱାଭାବିକ ହେଇଛି। ତ ଆସନ୍ତାକାଲି ସିଭିଲ ଡିଫେନ୍ସର ମକ୍ ଡ୍ରିଲରେ କ'ଣ କ'ଣ ହେବ ତା ବିଷୟରେ ମଧ୍ୟ ସ୍କ୍ରିନରେ କିଛି ସୂଚନା ଆମେ ଆପଣଙ୍କୁ ଦେଉଛୁ କି ଏହି ସମୟରେ ଲୋକମାନେ କ'ଣ କରିବା ଉଚିତ। ଯାହା ଆଲୋଚନା କରାଯାଉଛି କି ଯେତେବେଳେ ଏ ମକ୍ ଡ୍ରିଲ୍ ହେବ ଏବଂ ମକ୍ ଡ୍ରିଲ୍ ସମୟରେ ଯେଉଁ ସାଇରନ୍ ବାଜିବ ତାର ଅର୍ଥ କ'ଣ ହେଇପାରେ। ଶାନ୍ତ ରୁହନ୍ତୁ, ନୀରବ ରୁହନ୍ତୁ, ସରକାରୀ ସୂଚନା ଯାହା ଆସୁଛି ତାକୁ ମାନନ୍ତୁ, ଇଣ୍ଟରନେଟ୍ ବ୍ୟବହାର ସେହି ସମୟରେ କରନ୍ତୁ ନାହିଁ, ଅର୍ଥାତ୍ ଇଣ୍ଟରନେଟ୍ ଆସୁଥିବା ସମସ୍ତ ଖବର ସତ ନୁହେଁ, ତାର ଭେରିଫାଏ ମଧ୍ୟ କରନ୍ତୁ ଏବଂ ଗୁଜବ ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ, କାରଣ ଅନେକ ସମୟରେ ଅନେକ ଗୁଜବ, ଅନେକ ଅପପ୍ରଚାର ଲୋକମାନଙ୍କ ଭିତରେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରିଥାଏ। ତେଣୁ ଗୁଜବ ଗୁଡ଼ିକ ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ, କେବଳ ସରକାରୀ ତଥ୍ୟ ବା ସରକାରୀ ଉତ୍ସରୁ ଆସିଥିବା ଖବରକୁ ଭରସା କରନ୍ତୁ ଏବଂ ଭୟଭୀତ ହୁଅନ୍ତୁ ନାହିଁ। ଏ ସବୁଠୁ ବଡ଼ କଥା କି ଯେହେତୁ ଇଏ ପୁରା ଘଟଣା, ପୁରା ପ୍ରକରଣ, ପୁରା ସ୍ଥିତି ସମସ୍ତଙ୍କ ପାଇଁ ପ୍ରାୟତଃ ନୂଆ ରହିଛି, ଏ ଘଟଣା ବାବଦରେ କେହି ଅଭ୍ୟସ୍ତ ନୁହନ୍ତି, ତେଣୁ ବର୍ତ୍ତମାନ ପରିସ୍ଥିତିରେ ଭୟଭୀତ ହୁଅନ୍ତୁ ନାହିଁ। ନିଜ ମନ ଭିତରେ ସେଇ ସାହସ ରଖିବା ପାଇଁ କୁହାଯାଉଛି ଏବଂ ଯେଉଁ ଯେଉଁ ପ୍ରକ୍ରିୟାରେ ଏ ମକ୍ ଡ୍ରିଲ୍ କରାଯାଉଛି ତାକୁ ସମସ୍ତେ ଧ୍ୟାନର ସହିତ ଅଭ୍ୟାସ କରିବା ଦରକାର ଏବଂ ସମସ୍ତେ ଏସବୁ ଜିନିଷ ସହିତ ପରିଚିତ ହେବା ଦରକାର। ଯଦି କୌଣସି ପରିସ୍ଥିତିରେ ଏଭଳି ସିଚୁଏସନ୍ ଆସେ, ନିଜ ଜୀବନକୁ ରକ୍ଷା କରିବା ପାଇଁ, ଆତ୍ମରକ୍ଷା କରିବା ପାଇଁ ସେହି ସମୟରେ ଆପଣମାନେ କେମିତି କରିବେ ତାର ଏକ ଅଭ୍ୟାସ, ତାର ଏକ ପ୍ରଶିକ୍ଷଣ ଏ ମକଡ୍ରିଲ୍ ଜରିଆରେ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିବ, ସାଧାରଣ ଲୋକମାନେ ଏ ବାବଦରେ ଜାଣିପାରିବେ। ତେଣୁ ମକଡ୍ରିଲ୍ କେମିତି ହେବ ଏ ନେଇ ଆଜି ରାଜ୍ୟ ସରକାରଙ୍କ ତରଫରୁ ଅଗ୍ନିଶମ ବିଭାଗ ଏବଂ ଓସ୍ମା, ବିପର୍ଯ୍ୟୟ ପରିଚାଳନା ସବୁ ବିଭାଗକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଏହି ବୈଠକରେ ହିଁ ନିଷ୍ପତ୍ତି ହୋଇଛି କି କେମିତି ଯେଉଁ ନିର୍ଦ୍ଦେଶନାମା କେନ୍ଦ୍ର ଗୃହ ମନ୍ତ୍ରାଳୟର ରହିଛି କି କେମିତି ବର୍ତ୍ତମାନ ସମୟରେ ସିଭିଲ ଡିଫେନ୍ସର ଏହି ମକଡ୍ରିଲ୍ ହେବ ଏବଂ ଲୋକମାନଙ୍କୁ କ'ଣ ସୂଚନା ଦ୍ୱାରା ଦିଆଯିବ, ଲୋକମାନଙ୍କୁ କେମିତି ସତର୍କ କରାଇ ଦିଆଯିବ ସେ ନେଇ ମଧ୍ୟ ଏକ ଆଲୋଚନା ହେଇଛି। ଆସନ୍ତାକାଲି ହିଁ ଓଡ଼ିଶାର 12ଟି ସ୍ଥାନ ସହିତ ସମୁଦାୟ ଦେଶର 240ରୁ ଅଧିକ ସ୍ଥାନରେ ଏହି ସିଭିଲ ଡିଫେନ୍ସ ମକଡ୍ରିଲ୍ ହେବାକୁ ଯାଉଛି। ମକଡ୍ରିଲରେ ଅନେକ ବିଷୟ ଉପରେ ଆଲୋଚନା କରାଯିବ। ଏହି ମକଡ୍ରିଲର ସୂଚନା ଲୋକମାନଙ୍କ ପାଖରେ ପହଞ୍ଚିବ। ମକଡ୍ରିଲ ଜରିଆରେ ସମସ୍ତେ ପ୍ରସ୍ତୁତ ହେବେ ଏବଂ ପ୍ରସ୍ତୁତ ସେଇଥିପାଇଁ ହେବେ କି ଯଦି ଶତ୍ରୁକୁ ଆକ୍ରମଣ କରାଯାଏ ବା ଯୁଦ୍ଧ ପରିସ୍ଥିତି ଉପୁଜେ ତାହେଲେ କୌଣସି ପରିସ୍ଥିତିରେ କେଉଁ ଅଞ୍ଚଳ ପାଇଁ ମଧ୍ୟ ଆକ୍ରମଣର ଭୟ ରହିଛି, କାରଣ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ରହିଛି। ଯଦି କିଛି ବି ଆକ୍ରମଣ ହୁଏ ବା କିଛି ବି ପରିସ୍ଥିତି ସେଠି ବଦଳେ ତାହେଲେ ତାର ମୁକାବିଲା ସେଠାକାର ଲୋକମାନେ କେମିତି କରିବେ ଏବଂ ଯଦି ଯୁଦ୍ଧ ସ୍ଥିତି ଉପୁଜେ ତାହେଲେ ଯେଉଁ ଘୋଷଣା, ଯେଉଁ ପୂର୍ବ ସଂକେତ ଦିଆଯିବ ଲୋକମାନଙ୍କ ପାଖରେ, ସେ ସଂକେତକୁ ଲୋକମାନେ କେମିତି ବୁଝିବେ କି ବର୍ତ୍ତମାନ ସମୟରେ ଆଟାକ୍ ହେବାକୁ ଯାଉଛି, ଆଉ କିଛି ସମୟ ପରେ ଯୁଦ୍ଧ ହେବାକୁ ଯାଉଛି, ସେଠାକାର ରହୁଥିବା ବାସିନ୍ଦାମାନଙ୍କ ପାଖରେ ଏକା ସମୟରେ କେମିତି ଏ ସୂଚନା ପହଞ୍ଚିବ, ଏ ସାଇରନ୍ ବାଜିବା ଦ୍ୱାରା କେମିତି ସେମାନେ ସତର୍କ ହେଇଯିବେ, ଏ ନେଇ ମଧ୍ୟ ଏକ ମକଡ୍ରିଲରେ ଅଭ୍ୟାସ ହେବାକୁ ଯାଉଛି। ଆଜି ମକଡ୍ରିଲ ପୂର୍ବରୁ ଏକ ପ୍ରସ୍ତୁତି ବା ଏକ ଟ୍ରାଏଲ ମଧ୍ୟ ଦେଖିବାକୁ ମିଳିଛି ବିଭିନ୍ନ ସ୍ଥାନରେ, ଜାମ୍ମୁ କାଶ୍ମୀରର ଶ୍ରୀନଗର, ଅନନ୍ତଗାଁ, ଏଭଳି ଅନେକ ଜାଗାରେ, ୟୁପି ହେଉ, ନୂଆଦିଲ୍ଲୀ ହେଉ, ଏସବୁ ଜାଗାରେ ଦେଖିବାକୁ ମିଳିଛି ଆଜି କିଛି ଅଭ୍ୟାସ। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ରାଜ୍ୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ପ୍ରଶାସନର। ଏ ବୈଠକରେ ହିଁ ଆଲୋଚନା କରାଯାଇଛି କି ଆସନ୍ତାକାଲିର ମକଡ୍ରିଲର ରୂପରେଖ କେମିତି ରହିବ, ଏ ମକଡ୍ରିଲରେ କେମିତି ଲୋକମାନଙ୍କୁ ସତର୍କ କରାଇ ଦିଆଯିବ ବା କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ କ'ଣ ଅଭ୍ୟାସ ରହିଛି, କେଉଁ ବିଷୟ ଉପରେ ଲୋକମାନଙ୍କୁ କୁହାଯିବ, ସେ ନେଇ ଆଜି ବିସ୍ତୃତ ଭାବରେ ଆଲୋଚନା ହୋଇଛି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ଅଜେଶ, ସୂଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କି ଆସନ୍ତାକାଲି ଯେତେବେଳେ ମକଡ୍ରିଲ ହେବ, ସେ ମକଡ୍ରିଲ ସମୟରେ କ'ଣ କ'ଣ ହେବ, ସାଇରନ୍ ବାଜିବ ଏବଂ ସାଇରନ୍ ବାଜିବା ପରେ ଲୋକମାନେ କରିବେ କ'ଣ, କେଉଁ କେଉଁ ଅଞ୍ଚଳରେ, ଯେଉଁ ଯେଉଁ ଅଞ୍ଚଳ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି ସେ ଅଞ୍ଚଳରେ ଯେତେବେଳେ ସାଇରନ୍ ବାଜିବ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ଲୋକମାନଙ୍କୁ କେମିତି ସତର୍କ ସୂଚନା ଦିଆଯିବ, ଏ ନେଇ କ'ଣ ସବୁ ଆଲୋଚନା ହେଇଛି ଆଜିର ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଲଗାତାର 3 ଘଣ୍ଟା ଧରି ବୈଠକ ମଧ୍ୟ ବସିଥିଲା। ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏନେଇ ମଧ୍ୟ ବୈଠକ କରୁଥିଲେ, ଯେଉଁଥିରେ ଅଗ୍ନିଶମ ଡିଜି ଥିଲେ, ଅଗ୍ନିଶମ ବିଭାଗର ଅତିରିକ୍ତ ଡିଜି, ବରିଷ୍ଠ ଅଧିକାରୀମାନେ ଥିଲେ। ଯେ ଆସନ୍ତାକାଲି ପ୍ରସ୍ତୁତି ପାଇଁ ଏ ବୈଠକ ଥିଲା ଯେ ଆସନ୍ତାକାଲି ଯେତେବେଳେ ସାରା ଦେଶରେ 244ଟି ସିଭିଲ ଡିଫେନ୍ସ ଡିଷ୍ଟ୍ରିକ୍ଟରେ ଯେଉଁ ଚିହ୍ନଟ ହୋଇଛି ସେଠାରେ ମଧ୍ୟ ମକଡ୍ରିଲ୍ କରାଯିବ। ସେହି କ୍ରମରେ ଓଡ଼ିଶାରେ ମଧ୍ୟ 12 ସିଭିଲ ଡିଷ୍ଟ୍ରିକ୍ଟ ରହିଛି, ସିଭିଲ ଡିଫେନ୍ସ ଡିଷ୍ଟ୍ରିକ୍ଟ ରହିଛି, ମକଡ୍ରିଲ୍ କରାଯିବ। ଆସନ୍ତାକାଲି 4ଟାରେ ମକଡ୍ରିଲ୍ କରାଯିବ। ଯେହେତୁ ଲୋକମାନଙ୍କ ସଚେତନତା ପାଇଁ, ଲୋକମାନଙ୍କ ଅବଗତି ପାଇଁ ଆଜି ଏ ବୈଠକ ମଧ୍ୟ ବସିଥିଲା ଯେ ଲୋକମାନେ ଏହି ସମୟରେ କ'ଣ କରିବେ। 4ଟାରେ ଚିହ୍ନଟ ଯେଉଁ ହୋଇଛି, ପର୍ଯ୍ୟାୟକ୍ରମେ ଇଏ ତ ସପ୍ତାହ ପର୍ଯ୍ୟନ୍ତ ଚାଲିବ, ପର୍ଯ୍ୟାୟକ୍ରମେ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ମଧ୍ୟ ଚାଲିବ ଏଇ ଯେଉଁ 12 ଜିଲ୍ଲାରେ। କିନ୍ତୁ ଆସନ୍ତାକାଲି ଯେହେତୁ ଲୋକମାନେ କାଳେ ଭୟଭୀତ ହେବେ ସାଇରନ୍ ବାଜିଲେ, କ'ଣ କରିବେ ସେ ନେଇ ମଧ୍ୟ ପରାମର୍ଶ ମଧ୍ୟ ଦିଆଯାଇଛି। 4ଟାରୁ 4:30 ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରାୟ ଅଧଘଣ୍ଟା ଧରି ଏହି ଏକ୍ସରସାଇଜ ମଧ୍ୟ ଚାଲିବ। 4ଟାରେ ଯେତେବେଳେ ସାଇରନ୍ ବାଜିବ, ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ସାଇରନ୍ ବାଜିବ। ଆଉ ଯେତେବେଳେ ସାଇରନ୍ ବାଜିବା କ୍ଷଣି ଲୋକମାନେ ଯେଉଁ ସମୟରେ କୌଣସି ଆଟାକ୍ ଯଦି ହେଉଛି, ଶତ୍ରୁମାନେ ଆଟାକ୍ କଲେ ଯେଉଁଭଳି ଭାବେ ସଚେତନ ରହିବା କଥା, କୌଣସି ଯଦି ଯୁଦ୍ଧ ବିମାନ ମଧ୍ୟ ଆକ୍ରମଣ କରୁଛି ସେ ସମୟରେ କିଭଳି ସତର୍କ ରହିବା କଥା, ଲୋକମାନେ ସତର୍କ ରହିବେ। ଅର୍ଥାତ୍ ଯଦି ପାଖ ଆଖରେ କଂକ୍ରିଟ ଘର ରହୁଛି, ଯେଉଁ ସାଇକ୍ଲୋନ୍ ସେଲ୍ଟର ରହିଛି, ଯେଉଁ ସମୟରେ ଦେଖିବାକୁ ମିଳେ ବାତ୍ୟା ସମୟରେ ଯେଉଁ ସାଇକ୍ଲୋନ୍ ସେଲ୍ଟର ଲୋକମାନେ ଆଶ୍ରୟ ନିଅନ୍ତି, ତାକୁ ମଧ୍ୟ ଏ ଏକ୍ସରସାଇଜ ଭିତରେ ସାମିଲ କରାହେଉଛି ଏବଂ ସେମାନେ ମଧ୍ୟ ତୁରନ୍ତ ଚାଲିଯିବାକୁ ସେଟାକୁ ମଧ୍ୟ କୁହାଯାଉଛି। ସମ୍ପୂର୍ଣ୍ଣ ଭାବେ ଯେଉଁ ମକଡ୍ରିଲ୍ ମଧ୍ୟ ହୁଏ ଯେତେବେଳେ କୌଣସି ବାତ୍ୟା ସମୟରେ, ଯେତେବେଳେ ଅନେକ ସମୟରେ ଲୋକମାନଙ୍କର ଅଭିଜ୍ଞତା ରହିଛି, ଯେହେତୁ ପ୍ରତିବର୍ଷ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଛି, ସେହି କ୍ରମରେ ଯେତେବେଳେ ସାଇରନ୍ ମଧ୍ୟ ବଜାଯିବ, ପ୍ରାୟ ଯେଉଁ ଯେଉଁ ସ୍ଥାନରେ ଏ ମକଡ୍ରିଲ୍ କରାଯିବ, 12ଟି ଯେଉଁ ସିଭିଲ୍ ଡିଫେନ୍ସ ଡିଷ୍ଟ୍ରିକ୍ଟ ଅଛି ସେ ସ୍ଥାନରେ ଲଗାତାର ଭାବେ 5 ମିନିଟ୍ ପର୍ଯ୍ୟନ୍ତ ସମୟ ଚାଲିବ, ସାଇରନ୍ ଚାଲିବ, କିନ୍ତୁ ଏକ୍ସରସାଇଜ ଅଧଘଣ୍ଟା ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ ଯଦି ଯେତେବେଳେ ସାଇରନ୍ ବାଜୁଛି, ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଯୁଦ୍ଧ କେତେବେଳେ ହେଉଛି, ଯଦି କୌଣସି ଆଟାକ୍ ମଧ୍ୟ ହେଉଛି, କ୍ଷତିଗ୍ରସ୍ତ ହେଉଛନ୍ତି ଲୋକମାନେ କିମ୍ବା କୌଣସି ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ସେଠି କ୍ଷତିଗ୍ରସ୍ତ ହେଉଛି, ପରବର୍ତ୍ତୀ ମୁହୂର୍ତ୍ତ ସେଠାରୁ କିଭଳି ଲୋକମାନେ ଆସିବେ, ଭିତରକୁ ଆସିବେ, ସୁରକ୍ଷିତ ସ୍ଥାନକୁ ଆସିବେ, ତେଣୁ ସମାନ ସଂକ୍ରାନ୍ତରେ ଗୋଟେ ଏକ୍ସରସାଇଜ ମଧ୍ୟ ଚାଲିବ। ଅର୍ଥାତ୍ ଏହି ସମୟରେ ଓଡମାର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଯେଉଁମାନେ ଏନ୍ସିସିରେ ରହୁଛନ୍ତି, ଏନ୍ଏସ୍ଏସ୍ ରହୁଛନ୍ତି, ଆପଦା ମିତ୍ର ରହୁଛନ୍ତି, ସେମାନେ ମଧ୍ୟ ଏ ମକଡ୍ରିଲରେ ସାମିଲ ହେବେ। ସାଧାରଣ ଲୋକମାନଙ୍କର ମଧ୍ୟ ଯେଉଁ ଯେହେତୁ ଏ ବିଷୟରେ ଗୋଟେ ଅଭିଜ୍ଞତା ଏତେଟା ନାହିଁ, ଯୁଦ୍ଧ ସମୟରେ କିଭଳି ନିଜକୁ ସୁରକ୍ଷିତ ରଖିବେ, ତେଣୁ ଲୋକମାନଙ୍କୁ କାଲି ମଧ୍ୟ ସେ ବାବଦରେ ମଧ୍ୟ ଅବଗତ କରାଯିବ। ଯେଉଁ ସାଇକ୍ଲୋନ୍ ସେଲ୍ଟର ସହିତ ଯେଉଁ ସାଇକ୍ଲୋନ୍ ସେଲ୍ଟରରେ ଯେଉଁ କିଛି ଥାଏ ବ୍ୟବସ୍ଥା, ତାକୁ ମଧ୍ୟ ଆସନ୍ତାକାଲି ଆଲର୍ଟ କରାଯିବ, ତାକୁ ମଧ୍ୟ ଏ ଏକ୍ସରସାଇଜରେ ମଧ୍ୟ ସାମିଲ କରାଯିବ। ତେଣୁ ସହରାଞ୍ଚଳରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଏଇ ଯେଉଁ ସିଭିଲ ଡିଷ୍ଟ୍ରିକ୍ଟ ରହିଛି, ଯେଉଁ ସିଭିଲ ଡିଫେନ୍ସ ଡିଷ୍ଟ୍ରିକ୍ଟ 12ଟି ରହିଛି, ସେ ସବୁ ସ୍ଥାନରେ ମଧ୍ୟ ଆସନ୍ତାକାଲି କିଛି ସ୍ଥାନରେ ହେବ ଏବଂ ଏଇ ଏକ୍ସରସାଇଜ ପର୍ଯ୍ୟାୟକ୍ରମେ ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ଏକ୍ସରସାଇଜ ମଧ୍ୟ ଚାଲିବ, ଯାହାକି ଅଗ୍ନିଶମ ବିଭାଗର ଡିଜି ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଓସଡମାର ଅଧିକାରୀ ମଧ୍ୟ, ଡାଇରେକ୍ଟର ମଧ୍ୟ ସୂଚନା ଦେଉଥିଲେ କି ଲୋକମାନଙ୍କର ସେ ସମୟରେ ଭୂମିକା କ'ଣ ରହିବ, ଅଧିକାରୀମାନଙ୍କର ସେ ସମୟରେ ଭୂମିକା କ'ଣ ରହିବ। କାରଣ ଯେଉଁଗୁଡ଼ିକ ସାଇରନ୍ ଯେ ସବୁ ସ୍ଥାନରେ ଯେ ବଡ଼ ଦେଖିବେ ସାଇରନ୍ ଅଛି ତାହା ନୁହେଁ, ଯେଉଁଗୁଡ଼ିକ ହ୍ୟାଣ୍ଡ ସାଇରନ୍ ଯେଉଁଗୁଡ଼ିକ ରହିଛି କି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ଲୋକମାନଙ୍କୁ ସାଇରନ୍ ଦେଇ ଆଲର୍ଟ କରାଯାଏ, ସେ ସାଇରନ୍କୁ ମଧ୍ୟ ବ୍ୟବହାର କରାଯିବ। ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକ ଡିଫେନ୍ସ ଜିଲ୍ଲାଗୁଡ଼ିକ ରହିଛି, ତାଳଚେର, ରାଉରକେଲା, ଭୁବନେଶ୍ୱର ମଧ୍ୟ ରହିଛି, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଏଇ ଯେଉଁ ଚିହ୍ନଟ ହୋଇଛି 12ଟି ଜିଲ୍ଲା, ସେ ସ୍ଥାନରେ ହିଁ ଆସନ୍ତାକାଲି ମକଡ୍ରିଲ୍ କରାଯିବ। ଆଜି ଦେଖିବେ ପର୍ଯ୍ୟାୟକ୍ରମେ ଦୁଇଟି ପର୍ଯ୍ୟାୟରେ ବୈଠକ କରାଯାଇଥିଲା। ପ୍ରଥମେ ଅଧିକାରୀମାନଙ୍କ ମଧ୍ୟରେ ବୈଠକ ବସିଥିଲା, ଗୃହ ବିଭାଗର ଅତିରିକ୍ତ ଶାସନ ସଚିବ ସବୁ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଯେଉଁ 12 ଡିଫେନ୍ସ ଡିଷ୍ଟ୍ରିକ୍ଟ ରହିଛି ସେ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ ମଧ୍ୟ ସାମିଲ କରାଯାଇଥିଲା ଏବଂ ଏହି ବୈଠକ ସରୁ ସରୁ ସମସ୍ତେ ଆଲର୍ଟ ମୋଡକୁ ଆସିବାକୁ କୁହାଯାଇଛି, ସମସ୍ତେ ପ୍ରସ୍ତୁତ ରହିବାକୁ କୁହାଯାଇଛି ଯେ ଆସନ୍ତାକାଲି ଯେତେବେଳେ 4ଟାରେ ସାଇରନ୍ ବାଜିବ, ଲୋକମାନେ ଭୟଭୀତ ନ ହୋଇ କିଭଳି ଭାବେ ଏଥିରେ ସହଯୋଗ କରିବେ, କିଭଳି ଯେଉଁ ଏକ୍ସରସାଇଜ ଚାଲେ ଏବଂ ପୁରା ଏକ୍ସରସାଇଜ ଚାଲିବ ସେଥିରେ ସାମିଲ ହେବାକୁ ମଧ୍ୟ ପରାମର୍ଶ ମଧ୍ୟ ଦିଆଯାଏ, ମଧ୍ୟ ଲୋକମାନଙ୍କୁ ପରାମର୍ଶ ମଧ୍ୟ ଦିଆଯାଉଛି।
ଭାବରେ 12ଟି ସ୍ଥାନ ଚୂଡ଼ାନ୍ତ ହୋଇଛି ବା 12ଟି ସିଭିଲ ଡିଫେନ୍ସ ଡିଷ୍ଟ୍ରିକ୍ଟ ଯାହା କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି, ସେହି ସବୁ ସ୍ଥାନଗୁଡ଼ିକର ଅଜେଶ କାଲି କିଭଳି ମକଡ୍ରିଲ୍ ହେବ ଏନେଇ ଆଜି ବୈଠକରେ ଆଲୋଚନା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଏ ବୈଠକରେ ଯଦିଓ ମକଡ୍ରିଲ୍ ବାବଦରେ ଆଲୋଚନା ହୋଇଛି, ଯେଉଁ 12ଟି ସ୍ଥାନରେ ଏ ମକଡ୍ରିଲ୍ ହେବ, କିନ୍ତୁ ସମସ୍ତଙ୍କ ପାଇଁ ମଧ୍ୟ ଏ ସୂଚନା ଦିଆଯିବ ଏବଂ ଏ ବାବଦରେ ମଧ୍ୟ ଲଗାତାର ପ୍ରସାରଣ ହେଉଛି କି ମକଡ୍ରିଲ୍ କାହିଁକି ହେଉଛି, ଏ ମକଡ୍ରିଲ୍ର ଆବଶ୍ୟକତା ବର୍ତ୍ତମାନ ସମୟରେ କ'ଣ ରହିଛି ଏବଂ ଏ ମକଡ୍ରିଲ୍ର ଉଦ୍ଦେଶ୍ୟ କ'ଣ ରହିଛି ଏବଂ କିଭଳି ଭାବରେ ଏ ଅଭ୍ୟାସ ସାଧାରଣ ଲୋକମାନେ କରିପାରିବେ, କେମିତି ଜାଣିବେ କି ଏଇ ମକଡ୍ରିଲ୍ର କ'ଣ କ'ଣ ଉଦ୍ଦେଶ୍ୟ ରହିଛି, ଏ ବାବଦରେ ମଧ୍ୟ ଲଗାତାର ଭାବରେ ଆମେ ଆପଣଙ୍କ ପାଖରେ ସେଇ ତଥ୍ୟ ପହଞ୍ଚାଉଛୁ। ଆସନ୍ତାକାଲି ଓଡ଼ିଶାର 12ଟି ଏଭଳି ସମ୍ବେଦନଶୀଳ ସ୍ଥାନ ବା ସିଭିଲ ଡିଫେନ୍ସ ଡିଷ୍ଟ୍ରିକ୍ଟ ଯାହାକୁ କୁହାଯାଉଛି, ସେ ସବୁ ଜାଗା ଗୁଡ଼ିକରେ ମକଡ୍ରିଲ୍ ହେବ। ସିଭିଲ ଡିଫେନ୍ସ ପ୍ରତିରକ୍ଷା, ନାଗରିକ ପ୍ରତିରକ୍ଷାର ଯେଉଁ ଅଭ୍ୟାସ ରହିଛି ତାହା ଏଇ 12ଟି ସ୍ଥାନରେ ଆସନ୍ତାକାଲି ହେବାକୁ ଯାଉଛି। ଆସନ୍ତାକାଲି ବାଜିବ ଯୁଦ୍ଧ ସାଇରନ୍, ସାବଧାନ ପାକିସ୍ତାନ, ଏବେ ନିଆଯିବ ପ୍ରତିଶୋଧ। ଆସନ୍ତାକାଲି ସାରା ଦେଶରେ ମକଡ୍ରିଲ୍, ସାରା ଦେଶର 244ଟି ସିଭିଲ ଡିଫେନ୍ସ ଜିଲ୍ଲାରେ ହେବ ଏହି ମକଡ୍ରିଲ୍। ମକଡ୍ରିଲ୍ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟରୁ ଆସିଛି ନିର୍ଦ୍ଦେଶ। ପହଲଗାମ ଆକ୍ରମଣ ପରେ ସତର୍କ ସାରା ଦେଶ, ଜଳ, ସ୍ଥଳ ଓ ଆକାଶ ପଥରେ ସତର୍କ ନଜର। ଆତଙ୍କୀଙ୍କୁ ମିଳିବନି ତ୍ରାହି, ଖୋଜି ଖୋଜି କରାଯିବ ପ୍ରହାର।
ରାଜ୍ୟର 12ଟି ଜିଲ୍ଲାରେ ହେବ ମକ୍ ଡ୍ରିଲ୍। ତାଳଚେର, ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ହୀରାକୁଦ, ପାରାଦୀପ, ରାଉରକେଲା, ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା ଭଳି ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଏହି ମକ୍ ଡ୍ରିଲ୍ ହେବ। ଏହା ସହିତ ଅନ୍ୟ ତିନୋଟି ସ୍ଥାନରେ ମଧ୍ୟ ହୋଇପାରେ ମକ୍ ଡ୍ରିଲ୍। ମକ୍ ଡ୍ରିଲ୍ ନେଇ ନିର୍ଦ୍ଦେଶ ଦେଇଥିଲେ ଗୃହ ମନ୍ତ୍ରାଳୟ। ଆସନ୍ତାକାଲିର ମକ୍ ଡ୍ରିଲ୍କୁ ନେଇ ଗୃହ ବିଭାଗର ବୈଠକ ମଧ୍ୟ ହୋଇଛି। ଭାରତର ବଡ଼ ପ୍ରସ୍ତୁତିରେ ଛାନିଆ ପାକିସ୍ତାନ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କର ବଡ଼ ବୟାନ, ଯେକୌଣସି ମୁହୂର୍ତ୍ତରେ ଭାରତ ଆକ୍ରମଣ କରିପାରେ। ଏଲଓସିରେ ଆକ୍ରମଣ ନେଇ ଭାରତ ପ୍ରସ୍ତୁତ ହେଉଛି। ଭାରତକୁ ଜବାବ ଦେବାକୁ ଆମେ ପ୍ରସ୍ତୁତ ହେଉଛୁ ବୋଲି କହିଛନ୍ତି। ଭାରତ ପାକ ଉତ୍ତେଜନା ସମୟରେ ବଡ଼ ଅପଡେଟ୍। ସବୁ ରାଜ୍ୟକୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ। ମେ 7ରେ ସୁରକ୍ଷା ମକଡ୍ରିଲ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆକାଶ ମାର୍ଗରୁ ଆକ୍ରମଣ ଓ ବ୍ଲାକଆଉଟ୍ ସମୟର ମକଡ୍ରିଲ୍ ହେବ। ମକଡ୍ରିଲ୍ରେ ଛାତ୍ର, ସାଧାରଣ ନାଗରିକ ବି ସାମିଲ ହେବେ। ସବୁ ପ୍ରକାର ସୁରକ୍ଷା ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯିବ। ପହଲଗାମ।